ଆପଣଙ୍କୁ Central and Odisha Government Job YouTube ଚ୍ୟାନେଲରେ welcome. Friends, ଦେଖନ୍ତୁ, ଆପଣଙ୍କର ବ୍ଲକ୍ ଅଫିସରେ ନିଯୁକ୍ତି ସୁଯୋଗ ଗୁଡ଼ିକ ସବୁ ଆସିଯାଇଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ ନାହିଁ। ଏଇ ଜବ୍ଟି ଯେଉଁ ଆସିଛି, ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ ଚାକିରି ପାଇଁ। ବା ଆପଣଙ୍କ ସେଥିରେ ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ଆପଣ ଯେଉଁ ସିଲେକ୍ସନ୍ କରାଯିବ, ଆପଣଙ୍କ ମାର୍କ ଦେଖି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ଆପଣ ସିଲେକ୍ସନ୍ କରାଯିବ। ଏବଂ ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପୋଷ୍ଟାଲ୍ ସାହାଯ୍ୟରେ ଆପଣ ଏହାକୁ ଆବେଦନ କରିପାରିବେ। ଆପଣ ଯେଉଁ ଭ୍ୟାକେନ୍ସି ଆସିଛି, ଆପଣ କ୍ଲର୍କ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଯେଉଁ ଜବ୍ ଗୁଡ଼ିକ ଆପଣ ସବୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଓ ମହିଳା ମଧ୍ୟ ଜବ୍ ପାଇଁ ସବୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏଭଳି ସବୁ ଜବ୍ ଅପଡ଼େଟ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ କଥା କହିନେଉଛି, ଆପଣ ଯେକୌଣସି ଜବ୍ ପାଇଁ ଆବେଦନ କରନ୍ତୁ ମଧ୍ୟ, ଯଦି ବି କିଏ ଆପଣଙ୍କୁ ଟଙ୍କାଟେ ମାଗେ, ତାହେଲେ ଆପଣ କାହାକୁ ବି ପଇସା ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏ ଜବ୍ ପାଇଁ ସବୁ ଆପଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ଆର ଆପ୍ଲିକେସନ୍ ଫର୍ମର ସେଣ୍ଡ କରିବା ଲାଷ୍ଟ ଡେଟ୍ କେବେ ରହିଛି, ମୁଁ ଏ ବିଷୟରେ ଆପଣଙ୍କୁ ସବୁ ଆଗକୁ ଜଣାଇଦେବି। ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଟୋଟାଲ୍ ଡିଟେଲ୍ସରେ ଦେଖିନିଅନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, who can apply? All Odisha candidate, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଏ ଜବ୍ ପାଇଁ ସବୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟା ଆପଣ ରହୁଛି କ୍ଲର୍କ ପୋଷ୍ଟ। ଆପଣ କ୍ଲର୍କ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି। ଜବ୍ ଟାଇପ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏହା ହେଉଛି ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖିନିଅନ୍ତୁ, ଆପଣଙ୍କ ଯେଉଁ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 8/12/2020, ମାନେ 8 ଡିସେମ୍ବର 2020 ରହୁଛି ଆପଣ ଆପ୍ଲିକେସନ୍ ସେଣ୍ଡ କରିବାର ଲାଷ୍ଟ ଡେଟ୍ଟି। ଏବଂ ଆପ୍ଲିକେସନ୍ ଫି ଏଥିରେ ରହୁଛି 200 ଟଙ୍କା ପର, ମାନେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ସେଣ୍ଡ କରିବା ପାଇଁ 200 ଟଙ୍କା ରହୁଛି। IPO ମାନେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ସାହାଯ୍ୟରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। Payable to District Education Office, Keonjhar. ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍କି ଆପଣ ପଠାଇବା ପାଇଁ ପଡ଼ିବ ଏଇ 200 ଟଙ୍କାଟି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣ ରହିଛି ମାର୍କ ବେସିସ୍। ଆପଣଙ୍କୁ ଏହାକୁ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଆପଣ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ଏଥିରେ ରହିଛି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର କ'ଣ ଅଛି? ଆପଣଙ୍କୁ ମିନିମମ୍ ଯଦି 21 ବର୍ଷ ବୟସ ହୋଇଛି, ଆଜ୍ ଅନ୍ 17/11/2020 ସୁଦ୍ଧା ଆପଣ ଯଦି 21 ବର୍ଷ ବୟସ ହୋଇଛି, ତାହେଲେ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରହୁଛି 32 ବର୍ଷ। ଆପଣ ଯଦି 21ରୁ 32 ବର୍ଷ ବୟସ ମଧ୍ୟରେ ହୋଇଛି ଆଜ୍ ଅନ୍ 17/11/2020 ସୁଦ୍ଧା, ତାହେଲେ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ଜବ୍ ଲୋକେସନଟି ରହୁଛି ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟ। ଆପଣ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଜବ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କର ସବୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ପ୍ରତ୍ୟେକ ଜିଲ୍ଲା ପାଇଁ ପ୍ରତ୍ୟେକ ଦିନ କେଉଁ କେଉଁ ଜବ୍ଟି ବାହାରିଥାଉଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହୋଇଛି ମଧ୍ୟ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଯଦି କିଛି ଜବ୍ ଆସେ, ତାହେଲେ ଆପଣଙ୍କର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଜବ୍ ବିଷୟରେ ଜଣାଇଦେବି। ଆପ୍ଲିକେସନ୍ ମୋଡ଼ଟି ଆପଣ ରହୁଛି ଅଫଲାଇନ୍। ଆପଣ ଅଫଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ଆପଣଙ୍କୁ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆପଣଙ୍କ ଯେଉଁ ଆଡ୍ରେସଟା, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାର ଆଡ୍ରେସଟି ହେଉଛି District Education Officer, Keonjhar, pin code ହେଉଛି 758001। ଆପଣ ଏଇ ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କ ସାଲାରୀ ରହୁଛି ପର୍ ମନ୍ଥ ଆପଣଙ୍କୁ 7100 ଟଙ୍କା ମିଳିବ। ଏବଂ ତାପରେ ଆପଣଙ୍କ ପ୍ରତି ମାସରେ ଆପଣଙ୍କ ସାଲାରୀଟି ଇନକ୍ରିଜ୍ ହୋଇ 30,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀଟି ବଢ଼ି ଚାଲିବ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ ରହୁଛି, candidate should have pass bachelor degree in stream. ଆପଣ ଯଦି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି +3 ପାସ୍ କରୁଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ଆପଣଙ୍କର କମ୍ପ୍ୟୁଟର ବିଷୟରେ କିଛି ନଲେଜ୍ ଥିବାର ଅଛି। ଆପଣ ଟାଲି ବିଷୟରେ କିଛି ଜାଣିଥିଲେ, ତାହେଲେ ଆପଣଙ୍କ ପାଇଁ ବହୁତ ସୁବିଧା ହେବ। ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଦେଖିନେବା ଏ ଜବ୍ ପାଇଁ ସବୁ ଆମେ ଯେଉଁ ଡକୁମେଣ୍ଟ କ'ଣ ଦରକାର ପଡ଼ୁଛି, ଆମେ ଯେଉଁ ଆପ୍ଲିକେସନ୍ ଫର୍ମର ଡକୁମେଣ୍ଟ କ'ଣ ସେଣ୍ଡ କରିବା, ଚାଲନ୍ତୁ ଆମେ ଆଗକୁ ଦେଖିନେବା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆପଣ ସବୁ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ପଡ଼ୁଛି ଦେଖିନିଅନ୍ତୁ। HSC certificate ଏବଂ ମାର୍କସିଟ୍। HSC ମାନେ ଆପଣ 10th certificate ଏବଂ ମାର୍କସିଟ୍ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ତାର ଜେରକ୍ସ। +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମାନେ +3ର ମାର୍କସିଟ୍ ଏବଂ ଜେରକ୍ସ, କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ ପଠାଇବାକୁ ପଡ଼ିବ। ଏବଂ one ID proof, voter, Aadhaar, PAN, ଯେକୌଣସି ଆପଣ ID ପ୍ରୁଫ୍ର ଗୋଟେ ଜେରକ୍ସ ପଠାଇବା ପାଇଁ ପଡ଼ିବ। ଏବଂ ଏନି ଅଦର ସାର୍ଟିଫିକେଟ୍, ଆପଣଙ୍କ ପାଖରେ ଯଦି ଅନ୍ୟ କୌଣସି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ମଧ୍ୟ ତାର ସାର୍ଟିଫିକେଟ୍ର ଜେରକ୍ସ କରି ପଠାଇ ପାରିବେ। ଫ୍ରେଣ୍ଡସ୍, ମୁଁ ଯେଉଁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଲିଙ୍କର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାକୁ ଯାଇ ଡାଇରେକ୍ଟ ଡାଉନଲୋଡ଼ କରି ତାକୁ ଫିଲ୍ଅପ୍ କରି ମଧ୍ୟ ଆପଣ ସେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏଭଳି ସବୁ ଜବ୍ ଅପଡ଼େଟ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।